କୃଷକଙ୍କୁ ବୁଝାଇବା ପାଇଁ ବହି ବାଣ୍ଟିବ ବିଜେପି। ଚାଷୀ ଆନ୍ଦୋଳନ ଏକ ମାସରୁ ଅଧିକ କାଳ ଧରି ଚାଲିବା ପରେ ଲୋକଙ୍କୁ ବୁଝାଇବା ପାଇଁ ଏକ ବହି ଆକାରରେ ମୋଦି ସରକାରଙ୍କ ଚାଷୀ ସମ୍ପର୍କିତ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି। ସେପଟେ ବିଜେଡି କହିଛି, ବିଜେପି କେବଳ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଉଛି, ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ।
ନୂଆ କୃଷି ଆଇନକୁ ନେଇ କୃଷକଙ୍କ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଅଡୁଆ ବଢ଼େଇ ଦେଇଛି। ଆଉ ଚାଷୀଙ୍କ ମଧ୍ୟରେ ନୂଆ ଆଇନକୁ ନେଇ କୁହୁଳୁଥିବା ଅସନ୍ତୋଷକୁ ଦୂର କରିବା ପାଇଁ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତିକା ଜରିଆରେ ଦଳ ଚାଷୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛି। କୃଷି ଆଇନକୁ ନେଇ ଭ୍ରାନ୍ତ ଧାରଣା ପ୍ରଚାର କରାଯାଇଛି। ନୂଆ କୃଷି ଆଇନ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବ। ତର୍କ ଓ ତଥ୍ୟ ଆଧାରରେ ଭ୍ରାନ୍ତ ଧାରଣା ଦୂର କରିବାକୁ ସରକାର ପ୍ରସ୍ତୁତ। କେବଳ ବିରୋଧ କରିବାକୁ ବିରୋଧୀ ବିରୋଧ କରୁଛନ୍ତି।
ଭାରତ ସରକାରଙ୍କ ଦ୍ୱାରା ଯେଉଁ ବହି ପ୍ରିଣ୍ଟ ହେଇଛି, ତାକୁ ଯେଉଁମାନଙ୍କୁ ଆମ ସମାଲୋଚକ ହୁଅନ୍ତୁ, ସମାଜର ଯେଉଁମାନେ ପ୍ରଭାବ ବିସ୍ତାର କରୁଛନ୍ତି ନିଜର ବୌଦ୍ଧିକତା ଦୃଷ୍ଟିରୁ, ସେମାନଙ୍କୁ ଆମେ ଦଳ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖକୁ ଯାଇକି ନିଶ୍ଚିତ ରୂପେ ଦେବେ।
ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଆନ୍ଦୋଳନ 32 ଦିନରେ ପହଞ୍ଚିଛି। ଦିଲ୍ଲୀର ସିଂଘୁ ବର୍ଡର, ଜିଲ୍ଲା ବର୍ଡର, ଟିକିରି ବର୍ଡର, ଗାଜିପୁର ବର୍ଡରରେ ଧାରଣାରେ ରହିଛନ୍ତି ହଜାର ହଜାର ଚାଷୀ। ଦୀର୍ଘ ଏକ ମାସରୁ ଅଧିକ ଦିନ ଚାଷୀ ଦିଲ୍ଲୀକୁ ଚାରିପଟୁ ଘେରାଉ କରିଛନ୍ତି। ଆଉ ଏହାରି ଭିତରେ ସରକାରଙ୍କ ସହ ସମନ୍ୱୟ ଚାଷୀ ସଂଗଠନର 5 ଥର ବୈଠକ ହୋଇଥିଲେ ବି ସମାଧାନର ବାଟ ଫିଟି ନାହିଁ।
କେନ୍ଦ୍ର ସରକାର ବହୁତ କଥା ଉନ୍ନତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ଯେଉଁ ସମସ୍ୟା ଏବଂ ଚାଷୀ ପ୍ରଭାବିତ କରୁଛି ଅର୍ଥନୀତିକୁ, ତାଙ୍କ କଥା ବୁଝିବା ନିହାତି ଦରକାର ଏବଂ ତାଙ୍କର ମନର କଥାକୁ କେନ୍ଦ୍ର ସରକାର ବୁଝିକିରି ନିଷ୍ପତ୍ତି ନେବା ଦରକାର।
ମୋଦି ଏ ଘଣ୍ଟ ଫଣ୍ଟ ବାଡ଼ିଆରେ ମୁଁ ନାହିଁ, କିନ୍ତୁ ଚାଷୀଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଯଦି କିଏ କରିଛି, କଂଗ୍ରେସ କରିଛି। ଏବଂ ଦ୍ୱିତୀୟ ଲୋକ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ, ତାପରେ ମନମୋହନ ସିଂ।
କେନ୍ଦ୍ର ସରକାର 700 ଜିଲ୍ଲାରେ 100 ସାମ୍ବାଦିକ ସମ୍ମିଳନୀ ଓ 700 କୃଷକ ସମାବେଶ କରି ନୂଆ କୃଷି ଆଇନ ସମ୍ପର୍କରେ ସଚେତନ କରିବାକୁ ରଣନୀତି କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।